ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଥାନା ଅନ୍ତର୍ଗତ ଚାରିଛକ ବଜାରର ପ୍ରଶାନ୍ତି ଟ୍ରେଡର୍ସରେ ଜିଏସ୍ଟି ଚଢ଼ାଉ। ଚାରିଛକ ସ୍ଥିତ ପ୍ରଶାନ୍ତି ଟ୍ରେଡର୍ସ ନାମକ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଦୀର୍ଘ ଦିନରୁ ଲୁହା ରଡ୍, ସିମେଣ୍ଟ, ହାର୍ଡୱେୟାର ଆଦି ସାମଗ୍ରୀ ରିଟେଲ ଓ ହୋଲସେଲ କରିଆସୁଥିଲେ। ତେବେ ବର୍ଷ ବର୍ଷ ଧରି ଜିଏସ୍ଟି ଫାଙ୍କୁଥିବା ନେଇ ସମ୍ବଲପୁର ସିଟି ଜିଏସ୍ଟି ପାଖରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ସିଟି ଜିଏସ୍ଟି ପକ୍ଷରୁ ସକାଳ 10ଟାରୁ ପ୍ରଶାନ୍ତି ଟ୍ରେଡର୍ସର ଦୋକାନ, ଗୋଦାମ, ଅଫିସ ଓ ଘରେ ଚଢ଼ାଉ କରାଯାଇଥିଲା। ଜଣେ ଡେପୁଟି କମିଶନରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ସେଠାରେ ମୁତୟନ କରାଯାଇଥିଲା। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।